ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଠି ମୋର ଗୋଟିଏ ଅନୁରୋଧ, ଯଦି କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମ୍ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ରଖି କଲ୍ କରିବେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ତେବେ ଆପଣଙ୍କର କେଉଁ ବିଷୟରେ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କ୍ୱେଶ୍ଚିନ୍ ଉପରେ ଫୋକସ୍ ରଖି କ୍ୱେଶ୍ଚିନ୍ ପଚାରିବେ। ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 8 ମାର୍ଚ୍ଚ 2022 ମସିହା ମଙ୍ଗଳବାର। ଆଜି ଆନ୍ତର୍ଜାତିକ ମହିଳା ଦିବସ। ଫାଲ୍ଗୁନ ମାସ ଷଷ୍ଠୀ ତିଥି, ନକ୍ଷତ୍ର କୃତିକା ନକ୍ଷତ୍ର, ଚନ୍ଦ୍ର ମେଷ ରାଶିରେ, ଶୁକ୍ଳପକ୍ଷ, ଘାତଚନ୍ଦ୍ର ମେଷ ରାଶିରେ, ଘାତବାର ମକର ରାଶିରେ, ରାହୁକାଳ ଦିନ 2 ଘଣ୍ଟା 54 ମିନିଟ୍ ଠାରୁ 4 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଶୁଭ ସମୟ ଦିନ 10ଟା 30 ମିନିଟ୍ ଠାରୁ 11ଟା 40 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସହ ସାମ୍ନା କରିବାକୁ ପଡ଼ିବ, ଦୁଶ୍ଚିନ୍ତା ଦେଇକି ଗତି କରିବେ। କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ, ବାଦ ବିବାଦ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଶତ୍ରୁ ବୃଦ୍ଧି ସଂଖ୍ୟା ପାଇବ, ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହିଛି। ମନ ଅଶାନ୍ତି ରହିବା ସହିତ କୌଣସି ପଡ଼ୋଶୀମାନଙ୍କ ସହିତ ତିକ୍ତତା ମନୋଭାବ ମଧ୍ୟ ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ବ୍ୟବସାୟ ଯଦି କରୁଛନ୍ତି, ସ୍ୱଳ୍ପ ଲାଭଯୁକ୍ତ ବ୍ୟବସାୟ ରହିବ। କ୍ରୋଧକୁ ନିୟନ୍ତ୍ରଣ ନ ରଖିଲେ ଅସୁବିଧାରେ ପଡ଼ିବାର ସମ୍ଭାବନା ଯୋଗ ରହିଛି। ଘାତଚନ୍ଦ୍ର ଭୋଗ ଯୋଗ, ଦିନଟି ବହୁତ କେୟାରଫୁଲି ଆଜି ଆପଣ ରୁହନ୍ତୁ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଦାନ ଧର୍ମ ପ୍ରତି ମନ ବଳିବା ସହିତ କର୍ତ୍ତବ୍ୟନିଷ୍ଠ ରହିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ପ୍ରାପ୍ତ ସହିତ ପାରିବାରିକ ସୁଖ ଶାନ୍ତି ଉପଭୋଗ ମଧ୍ୟ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଶରୀର ଆରୋଗ୍ୟ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇକି କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା ସହିତ ଅକସ୍ମାତ ସୁସମ୍ବାଦ ପ୍ରାପ୍ତି ଯୋଗ ଦେଖାଦେଉଛି। ବିଭିନ୍ନ ସୂତ୍ରରୁ ଆୟର ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧି ରହିବ। ଆୟ ଆଶାନୁରୂପ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ଯୋଗ, ବ୍ୟବସାୟର ସଫଳତା ପ୍ରାପ୍ତି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଇଁ ସୋନପୁରରୁ ଜୟନ୍ତୀ କହୁଛେଁ।
ସୋନପୁରରୁ କିଏ କହୁଛନ୍ତି?
ଜୟନ୍ତୀ କହୁଛେଁ।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ।
ନିଜ ବିଷୟରେ?
ହଁ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
7/7/1975।
7/7/1975।
ହଁ।
ଆଚ୍ଛା, ସମୟଟା?
5ଟା 25 ମିନିଟ୍ ଦିନ।
ଦିନ ମାନେ ସନ୍ଧ୍ୟା 5ଟା 25।
ସନ୍ଧ୍ୟା।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଜ୍ଞା, ଦେହ ଟିକେ ମଝିରେ ମଝିରେ ଖର୍ଚ୍ଚ ଟିକେ ହେଉଛି, ଆଉ ଯେ ଘର ଭଡ଼ା ଟିକେ କରିପାରିବି କି ନାହିଁ, ଭବିଷ୍ୟତ କେମିତି ଟିକେ।
ଟିକେ ଜୋର କୁହନ୍ତୁ ଆଜ୍ଞା, ଅଡିଓ କ୍ଲିୟର ହଉନି ଆପଣଙ୍କର।
ଘର ଭଡ଼ା ଟିକେ କରିପାରିବି କି ନାହିଁ, ଆଉ ଯେ ଦେହ ପାହା ଟିକେ ନସି ଯାଉଛି, ଖର୍ଚ୍ଚ ଟିକେ ହେଉଛି। ଖର୍ଚ୍ଚ ଟିକେ
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହଉଛି ମୃଗଶିରା ବୃଷ ରାଶିର ଜାତକ। ମୃଗଶିରା ବୃଷ ରାଶିର ଜାତକ ସହିତ ଲଗ୍ନ ହଉଛି ଧନୁ ଲଗ୍ନର ଜାତକ। ବୃଷ ରାଶି ଧନୁ ଲଗ୍ନ ଜାତକରେ ଆପଣଙ୍କର ମଙ୍ଗଳ ତ ନିଶ୍ଚିନ୍ତ ଭାବରେ ଭଲରେ ଅଛନ୍ତି। ଆପଣଙ୍କର ମେଷ ଘରେ ମଙ୍ଗଳଙ୍କର ସ୍ଥିତି, ବୃହସ୍ପତି ଆପଣଙ୍କର ସ୍ୱ ଘରେ ଅବସ୍ଥିତ ସ୍ଥିତି। ଜାତକ ମୋଟାମୋଟି ଭଲ ଜାତକ। ଆପଣଙ୍କର ପଇସା ପତ୍ର ଦୃଷ୍ଟିରୁ ଯୋଉ ଖର୍ଚ୍ଚାନ୍ତ ଯୋଗ କହୁଛନ୍ତି, ସେଇଟା ତ ନିଶ୍ଚିନ୍ତ ଭାବରେ ରହିଛି। କାହିଁକିନା ଆପଣଙ୍କର ଶୁକ୍ର ରହିଯାଇଛନ୍ତି ଆପଣଙ୍କର ସିଂହ ଘରେ ଶୁକ୍ରଙ୍କର ସ୍ଥିତି, ଯୋଉଟାକି ପଇସା ଖର୍ଚ୍ଚ ପରିମାଣଟା ବଢେଇ ଦେଇଥାଏ। ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଘର ବିଷୟରେ ଯୋଉ କୋଶ୍ଚିନ୍ ପଚାରିଲେ, ଘର ଆପଣଙ୍କର ଠିକଠାକ ଘର ହେଇଯିବ ଆଗକୁ, ଭବିଷ୍ୟତରେ ଆପଣଙ୍କର ବହୁତ ସୁନ୍ଦର ଘର ଆଗକୁ ହବାକୁ ଯାଉଛି। ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ଶୁକ୍ରଙ୍କ ପାଇଁ ଯଦି ସୁବିଧା ହଉଛି, ଖାଲି ଗୋଟେ ରୂପା ଚେନ୍ କିମ୍ବା ରୂପା ମୁଦି ଗୋଟେ ଧାରଣ କରନ୍ତୁ। ରୂପା ଚେନ୍ ଗୋଟେ ବେକରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ ରହିବ। ମୋଟାମୋଟି ଆପଣଙ୍କର ଏବେ ପିରିୟଡ଼ ଆପଣଙ୍କର ମଧ୍ୟମ ଧରଣର ଚାଲିଛି। ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ସରିଯିବ ଆପଣଙ୍କର 2023 ମସିହା ମେ ମାସରେ ସରିଯିବ। 2023 ମସିହା ମେ ମାସ ପରେ ଆପଣଙ୍କର ଯଦି ଘର ତିଆରି କରିବାକୁ ଚାହିଁବେ, ନିଶ୍ଚିନ୍ତ ଭାବରେ ଘର ତିଆରି କରିବେ। ତାପରେ ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ଆପଣଙ୍କର ମୋଟାମୋଟି ଠିକ ଅବସ୍ଥିତ ରହିବ। ଟିକେ ୱେଟ୍ କରନ୍ତୁ ସେତିକି ସମୟ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ଭୁବନେଶ୍ୱରରୁ ରଶ୍ମି କହୁଛି।
ଭୁବନେଶ୍ୱରରୁ ରଶ୍ମି ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଉ ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
30/3
ଆଜ୍ଞା।
1983 ମସିହା।
30/3/83, ସମୟଟା?
30/3/1983 ମସିହା।
ଆଜ୍ଞା।
ସକାଳ 10ଟା 33 ମିନିଟ୍।
ସ୍ଥାନ କୋଉଠି?
ବାଲେଶ୍ୱର।
ବାଲେଶ୍ୱରରେ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଜବ୍ ବିଷୟରେ ଏଠି ହଉନି।
ଚାକିରି ଆପଣଙ୍କର ଟ୍ରାଏ କରୁଛନ୍ତି କୋଉଠି, ଗଭର୍ଣ୍ଣମେଣ୍ଟ ସେକ୍ଟର ନା ପ୍ରାଇଭେଟ ସେକ୍ଟରରେ?
ହଁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଚିତ୍ରା ତୁଳା ରାଶିର ଜାତକ, ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକରେ ଆପଣଙ୍କର ରହିଛି କର୍ମାଧିପତି ସପ୍ତମାଧିପତି ବୃହସ୍ପତି ଆପଣଙ୍କର ରହିଛି ବିଛା ଘରେ ରହିଲେ ମଧ୍ୟ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଲେ। ବୁଧ ଜାତକରେ ଲଗ୍ନାଧିପତି ବୁଧ ଆପଣଙ୍କର ଜାତକରେ ନୀଚ ଅବସ୍ଥିତ ରହିଲେ। ଜାତକରେ ଶୁକ୍ର ମଙ୍ଗଳ ଏକତ୍ରିତ ଅବସ୍ଥିତ ରହିଲେ। ମାତ୍ର ଜାତକରେ ଆପଣଙ୍କର କର୍ମକାରକ ଗ୍ରହ ବୃହସ୍ପତି ଯେହେତୁ ଶତ୍ରୁ ମାନେ ସିକ୍ସ ପ୍ଲେସରେ ଅବସ୍ଥିତ ରହିଛନ୍ତି, ସେଇଟା ଆପଣଙ୍କର ଚାକିରି କ୍ଷେତ୍ରକୁ ବାଧାବିଘ୍ନ ସୃଷ୍ଟି କରିବାର ସମ୍ଭାବନା ଯୋଗ ରହୁଛି। କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ଏବଂ ନିଜେ କର୍ମକ୍ଷେତ୍ରରେ ବୁଧ ନୀଚ ଅବସ୍ଥିତ ରହିଛନ୍ତି। ସରକାରୀ ଚାକିରି ବିଷୟରେ ଆପଣଙ୍କର ଯୋଉ କୋଶ୍ଚିନ୍ ପଚାରୁଛନ୍ତି, ଟିକେ ବାଧାବିଘ୍ନ ଆସିବାର ସମ୍ଭାବନା ଯୋଗ ରହୁଛି, ଏତେ ଜଲ୍ଦି ଯୋଗ ଦେଖା ଦଉନାହିଁ। ମାତ୍ର ଆପଣଙ୍କର ଜାତକ ଅନୁଯାୟୀ ଆପଣ ଯଦି ବ୍ୟବସାୟ କରିବାକୁ, କୌଣସି ପ୍ରକାର ବ୍ୟବସାୟ କରିବାକୁ ଚାହିଁବେ, ସେଇଟା ଆପଣଙ୍କ ପାଇଁ ମୋଟାମୋଟି ଠିକଠାକ ରହିବ। କାହିଁକିନା ଜାତକ ଦୃଷ୍ଟିରୁ ଏବେ ଆପଣଙ୍କର ଚାକିରି ଯୋଗ ତ 2024 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଦେଖା ଦଉନାହିଁ। 2024 ମସିହା ଜୁଲାଇ ମାସ ପରେ ଯଦି ଚାକିରି ଯଦି ହବ ହବ, ମାତ୍ର ଆପଣ ଯଦି ଚେଷ୍ଟା କରିବେ, ତା ଭିତରେ ଆପଣଙ୍କର ବ୍ୟବସାୟ ଯଦି କୌଣସି ପ୍ରକାର ବ୍ୟବସାୟ କରୁଛନ୍ତି, ସେଇଥିରେ ଆଗକୁ ଆପଣଙ୍କର ଉନ୍ନତି କରିବେ। ବୃହସ୍ପତିଙ୍କ ପାଇଁ ଯଦି ପାରୁଛନ୍ତି ଗୋଟେ ୟେଲୋ ସାଫାୟାର ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ମୋଟାମୋଟି ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହଁ, ମୁଁ ଗୀତାଞ୍ଜଳି କହୁଛି।
ଆଜ୍ଞା, କୋଉଠୁ କହୁଛନ୍ତି ଗୀତାଞ୍ଜଳି ମ୍ୟାଡାମ, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
ତାର ମେ 26, ହସ୍ତା କନ୍ୟା।
ମେ 26, କେତେ ମସିହା କେତେ କୁହନ୍ତୁ?
1999।
1999। ସମୟଟା କହି ରଖନ୍ତୁ ଆଜ୍ଞା।
ସମୟଟା ଭୋର 5ଟା 26।
ଭୋର 5ଟା 26। କଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଝିଅର ଭବିଷ୍ୟତ ବିଷୟରେ, ସେ ଇଲେକ୍ଟ୍ରୋନିକ୍ସରେ ଡିପ୍ଲୋମା କରିଛି। ଆଉ କୋଉଠି କଣ ଜବ୍ ପାଇବ କି ନ ପାଇବ, ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ, ସେ ପାଇଁ।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଏଇଟା ଆପଣଙ୍କର ପଚାରୁଛନ୍ତି, ଏଇଟା ଚିତ୍ରା କନ୍ୟା, ହସ୍ତା କନ୍ୟା ନୁହେଁ, ଚିତ୍ରା କନ୍ୟା ରାଶିର ଜାତକ। ଜାତକରେ ଲଗ୍ନ ହେଉଛି ଆପଣଙ୍କର ହେଉଛି ବୃଷ ଲଗ୍ନର ଜାତକ। ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ ଜାତକ ରହିଛି। କର୍ମକ୍ଷେତ୍ର ଉପରେ କୋଶ୍ଚିନ୍ ଆପଣଙ୍କର ପଚାରୁଛନ୍ତି। କର୍ମକ୍ଷେତ୍ର ଆପଣଙ୍କର ସ୍ଥିରତା ଅଛି, ନିଶ୍ଚିନ୍ତ ଭାବରେ କର୍ମପ୍ରାପ୍ତି ଯୋଗ ଏଇ ଜାତକରେ ରହିଛି। ସେ ଯଦି ଚେଷ୍ଟା କରିବେ ଭଲ କର୍ମପ୍ରାପ୍ତି ଯୋଗ ମଧ୍ୟ ସେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତାଙ୍କୁ କୁହନ୍ତୁ ଜବ୍ ପାଇଁ ଟ୍ରାଏ କରିବେ, ସେଇଥିରେ ମଧ୍ୟ ତାଙ୍କର ପାଇବାର ସମ୍ଭାବନା ଯୋଗ ରହିଛି। ଭବିଷ୍ୟତ ଜୀବନ ତ ନିଶ୍ଚିନ୍ତ ଭାବରେ ଭଲ ରହିଛି। ଲଗ୍ନରେ ରବିଙ୍କର ସ୍ଥିତି, ସେଲ୍ଫ କନଫିଡେନ୍ସ ଲେବୁଲ ଏଇ ଜାତକରେ କମ୍ ରହିଛି। ଯଦି ପାରୁଛନ୍ତି ରୁବି ବୋଲି ଗୋଟେ ଷ୍ଟୋନ୍ ମିଳେ, ରୁବି ଷ୍ଟୋନ୍ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଆପଣଙ୍କର କପର ଧାତୁ ସହ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ ରହିବ। ତାଙ୍କର କର୍ମ କେବେ ପ୍ରାପ୍ତି ବୋଲି ଆପଣଙ୍କର ଯଦି କୋଶ୍ଚିନ୍ କିଛି ରହିଛି, 2023 ମସିହା ମାର୍ଚ୍ଚ ମାସ ପରେ ଏଇ ଜାତକରେ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। 2023 ମସିହା ମାର୍ଚ୍ଚ ମାସ ପରଠାରୁ 2024 ମସିହା ଏପ୍ରିଲ ମାସ ମଧ୍ୟରେ ଏଇ ଜାତକରେ ଯଦି ସରକାରୀ କର୍ମ ପାଇଁ ଯଦି ଟ୍ରାଏ କରନ୍ତି, ନିଶ୍ଚିନ୍ତ ଭାବରେ ପ୍ରାପ୍ତି ଯୋଗ ଦେଖାଦେଉଛି। ଜାତକ ଭଲ ଅଛି। 2024 ମସିହା ପରେ ବୃହସ୍ପତି ମହାଦଶା ଆରମ୍ଭ ହେବ, ବହୁତ ଭଲ ପିରିୟଡ଼ ଆରମ୍ଭ ହେବ। ଯଦି ପାରୁଛନ୍ତି ତାଙ୍କୁ ଗୋଟେ ଘୋଡ଼ା ନାଲ ମୁଦିଟେ ଧାରଣ କରିବାକୁ ଦିଅନ୍ତୁ, ରୁବି ଗୋଟେ ଷ୍ଟୋନଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିର ଦିନଟି କେମିତି ଯାଉଛି। ସିଂହ ରାଶିରେ କର୍ତ୍ତବ୍ୟନିଷ୍ଠ ରହିବେ, ଆୟ କ୍ଷେତ୍ର ଅବ୍ୟାହତ ରହିବ, ନୂତନ ଦ୍ରବ୍ୟ ଲାଭ ଯୋଗ ରହିଛି, ଉଚ୍ଚ ଆଶା ସଫଳ ରହିବ, ପାରିବାରିକ ଜୀବନ ଭୋଗବିଳାସରେ କଟିବ, ମନ ପ୍ରସନ୍ନ ରହିବ, ପ୍ରିୟଜନମାନଙ୍କ ଠାରୁ ଶୁଭ ଖବର ପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଅନ୍ୟକୁ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଉତ୍ତମ ଅଟେ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। କର୍ମକ୍ଷେତ୍ରରେ ଉତ୍ସାହ ସହ କାର୍ଯ୍ୟ ମଧ୍ୟ ତୁଲେଇବେ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଯେକୌଣସି ପରୀକ୍ଷାର ସମ୍ମୁଖୀନ ହେଲେ ବି ସେଥିରେ ସଫଳତା ଲାଭ କରିବେ। ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ର ଅତୁଟ ରହିବ। କୃଷି କର୍ମକ୍ଷେତ୍ରରେ ଆଗକୁ ଉନ୍ନତି କରିବେ। ଆୟ କ୍ଷେତ୍ର ଉତ୍ତମ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଦେବା ସହ କଥାବାର୍ତ୍ତାରେ ସଂଯମତା ରକ୍ଷା କରି ଚଳନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଜୀବନ ଆନନ୍ଦଦାୟକ ରହିବ। ମାନ ସମ୍ମାନ ପ୍ରାପ୍ତି ଯୋଗ, ବନ୍ଧୁ ସହଯୋଗ ପ୍ରାପ୍ତି ଯୋଗ ଦେଖାଦେଉଛି। ଅକସ୍ମାତ ଧନ ଲାଭର ସୂଚନା ମିଳୁଛି। ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ ଦେଖାଦେଉଛି। ପାରିବାରିକ ଜୀବନ ଆନନ୍ଦମୟ ରହିବ। ଲିଖନ ପିଠନରେ ଅଧିକାଂଶ ସମୟ ମଧ୍ୟ ଆପଣଙ୍କର ବିତିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ଭଞ୍ଜନଗର ଶିବନାଥ କହୁଛି। ଦେଇକି ଆସିଲି ତିନିଟା ଜାତକ, ଜାତିର ଜାତକ ରହିଯାଇଛି ବବୁଲରଟା, ଆଉ ଗୋଟେ ନାତି ଏବେ ଜନ୍ମ ହେଇଛି, ତା ବିଷୟରେ ପଚାରିବି।
ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ତାର 28/2।
ଆଜ୍ଞା।
28/2/22, ବୁଝିଲେ କି?
28/2/2022, ଏବେ ଜନ୍ମ ହେଇଛି, 7-8 ଦିନର ଛୁଆ।
ଆଜ୍ଞା, ହଁ ମ୍ୟାଡ଼ାମ, ହଁ। ଆଉ ତାର ଘଣ୍ଟେ, ହଁ।
ଟିକେ ୱେଟ୍ ଆଜ୍ଞା, ଶୁଣନ୍ତୁ, ଟିକେ ୱେଟ୍ କରନ୍ତୁ। ଆପଣଙ୍କର ଏକୋଇଶିଆ ଯାଇନି, ଜାତକ ଦେଖାନ୍ତୁନି। ପିଲାର ଏକୋଇଶିଆ ଯାଇନି, ଜାତକ ଦେଖାନ୍ତୁନି ବିଲକୁଲ। ଆପଣଙ୍କର ଅଲଗା କାହାର ଯଦି ପଚାରିବେ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ବାଲେଶ୍ୱରରୁ କହୁଥିଲି, ମମତା।
ବାଲେଶ୍ୱରରୁ ମମତା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଏ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ପୁଅର 2001 ମସିହା ନଭେମ୍ବର 6 ତାରିଖ।
6 ନଭେମ୍ବର 2001 ମସିହା, ସମୟ?
4ଟା 22।
4ଟା 22 ଖରାବେଳ?
ହଁ। ହଁ, ଉପରଓଳି ଆଉ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ବିଟେକ୍ କରୁଛି, କିନ୍ତୁ ଟିକେ କୁଣ୍ଠୁ କୁଣ୍ଠୁ ଡାକୁଛି। ତାର ଭାଗ୍ୟ ଭବିଷ୍ୟତ ଟିକେ ଚାକିରି ହବ କି ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି ନା ପ୍ରାଇଭେଟ ଚାକିରି।
ପୁଅ କ'ଣ ପଢୁଛି କ'ଣ?
ବିଟେକ୍ କରୁଛି।
ବିଟେକ୍ କରୁଛନ୍ତି, କୋଉଠୁ?
ସେଞ୍ଚୁରିଆନ ୟୁନିଭର୍ସିଟିରେ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୁନର୍ବସୁ ମିଥୁନ ରାଶିର ଜାତକ। ପୁନର୍ବସୁ ମିଥୁନ ରାଶିର ଜାତକ, 7/3। ଲଗ୍ନ ହେଉଛି ମେଷ ଲଗ୍ନର ଜାତକ। ଜାତକରେ ଲଗ୍ନରେ ତାଙ୍କର ଏଇ ଜାତକରେ ତାଙ୍କର ଲଗ୍ନାଧିପତି ମଙ୍ଗଳ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ। ମଙ୍ଗଳ ଯେହେତୁ କର୍ମକ୍ଷେତ୍ରରେ ଉଚ୍ଚ ଭାବରେ ଅବସ୍ଥିତ, କର୍ମ ଜୀବନ ଏଇ ପିଲାର ନିଶ୍ଚିନ୍ତ ଭାବରେ ବହୁତ ଷ୍ଟ୍ରଙ୍ଗ ଅଛି। କର୍ମକ୍ଷେତ୍ରକୁ ନେଇକି କିଛି ଟେନସନ ନିଅନ୍ତୁନି। ପିଲା ଯଦି ଚେଷ୍ଟା କରିବ, ସରକାରୀ କର୍ମକ୍ଷେତ୍ରରେ ମଧ୍ୟ ଯୋଗଦାନ କରିବାର ସମ୍ଭାବନା ଯୋଗ ରହିଛି। ଲଗ୍ନାଧିପତି ଯଦି କର୍ମକ୍ଷେତ୍ରରେ ଉଚ୍ଚ ସ୍ଥାନରେ ଅବସ୍ଥିତ ରହିଥାଏ, କର୍ମକ୍ଷେତ୍ରଟା ବହୁତ ଷ୍ଟ୍ରଙ୍ଗ ମଧ୍ୟ କରେଇ ଦେଇଥାଏ। ଜାତକରେ ପ୍ରୋବ୍ଲେମ ହେଉଛି ରବି। ରବି ଜାତକରେ ଯେହେତୁ ବୁଧଯୁକ୍ତ ଶୁକ୍ରଯୁକ୍ତ ଥିଲେ ମଧ୍ୟ ରବି ଜାତକରେ ଯେହେତୁ ନୀଚ ଅବସ୍ଥିତ ରହିଛନ୍ତି, ରବିଙ୍କ ପାଇଁ ଏଠି ମନେ କରିକି ରୁବି ଷ୍ଟୋନ ଗୋଟେ ମିଳେ, ରୁବି ଷ୍ଟୋନ ଗୋଟେ ଧାରଣ କରିବାକୁ ଦିଅନ୍ତୁ। କାହିଁକିନା ଜାତକରେ ପଞ୍ଚମାଧିପତି ରବି ନୀଚ ଅବସ୍ଥିତ ଯେହେତୁ ରହିଛନ୍ତି, ସେଲ୍ଫ କନଫିଡେନ୍ସ ଲେବୁଲ କମ୍ କରେଇ ଦିଏ। ତାଙ୍କୁ ଗୋଟେ ରୁବି ଷ୍ଟୋନ ଗୋଟେ ଧାରଣ କରିବାକୁ ଦିଅନ୍ତୁ କପର ମୁଦି ସହ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିବ। କର୍ମ ଜୀବନ ଏଇ ପିଲାର ବହୁତ ଷ୍ଟ୍ରଙ୍ଗ ଅଛି, କର୍ମ ପାଇଁ ବିଲକୁଲ ଟେନସନ ନିଅନ୍ତୁନି। ଫାଇନାନ୍ସିଆଲ ଲାଇନ ମଧ୍ୟ ବହୁତ ଭଲ ଅଛି। ବର୍ତ୍ତମାନ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି 2023 ମସିହା ମେ ମାସ ପର୍ଯ୍ୟନ୍ତ। 2023 ମସିହା ମେ ମାସ ପରେ ତାଙ୍କର ଶନି ମହାଦଶାରେ ରବି ଅନ୍ତର୍ଦଶା ଚାଲିବ। 2024 ମସିହା ମେ ମାସ ପରେ ପିଲା କର୍ମକ୍ଷେତ୍ରରେ ଯୋଗଦାନ କରିବ। ଆଉ ସରକାରୀ କର୍ମ କେବେ ହେବ ବୋଲି କୋଶ୍ଚିନ୍ ଯଦି ରହିଛି, 2025 ମସିହା ଡିସେମ୍ବର ମାସ ପରେ ଏଇ ପିଲା 2026 ମସିହା ଡିସେମ୍ବର ମାସ ମଧ୍ୟରେ ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ ମଧ୍ୟ କରିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ଅନୁଗୁଳ ରେଙ୍ଗାଲଠୁ ଗୋପୀନାଥ ପ୍ରଧାନ କହୁଥିଲି।
ଆଜ୍ଞା, ଅନୁଗୁଳରୁ ଗୋପୀନାଥ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ପୁଅ ବିଷୟରେ ମ୍ୟାଡ଼ାମ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ତାର ଜନ୍ମ ତାରିଖ ହେଉଛି 12/11/1995।
ଆଜ୍ଞା, ସମୟଟା?
ସକାଳ 9ଟା 35।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ତାର ଚାକିରି ଫାକିରି ଟିକେ ଏବେ ଟିକେ ହଉନାହିଁ। ତାର MBA ସରିଛି, କେମିତି ଚାକିରି କେବେ ହବ କଣ?
ଆଜ୍ଞା, ଦେଖନ୍ତୁ, ଜାତକ ହେଉଛି ଆଦ୍ରା ମିଥୁନ ରାଶିର ଜାତକ। ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ଧନୁ ଲଗ୍ନର ଜାତକ, ମିଥୁନ ରାଶି ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ କର୍ମକ୍ଷେତ୍ର ଉପରେ ଆପଣଙ୍କର କୋଶ୍ଚିନ୍। ଜାତକରେ ରବି ନୀଚ ଅବସ୍ଥିତ ରହିଛନ୍ତି। ଜାତକରେ ରବି ଯଦି ନୀଚ ଅବସ୍ଥିତ ରହିଥାଏ, କର୍ମକ୍ଷେତ୍ରରେ ଏହାର ପ୍ରଭାବ ବହୁ ପରିମାଣର ପଡ଼ିଥାଏ। ଜାତକରେ ଆପଣଙ୍କର ରବି ତୁଳା ଘରେ ରବି ବୁଧଯୁକ୍ତ ହେଇକି ରବିଙ୍କର ସ୍ଥିତି ରହିଛି। ରବି ଜାତକରେ ନୀଚ ଅବସ୍ଥିତ, ମାତ୍ର ଶୁକ୍ର ମଙ୍ଗଳ ବୃହସ୍ପତି ଯେହେତୁ ଗୋଟେ ଘରେ ଅବସ୍ଥିତ, ସେଇଟା ଗୋଟେ ବହୁତ ଭଲ ପଜିଟିଭ ରହିଛି। ମାତ୍ର ବୃହସ୍ପତି ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛି। ଜାତକ ଆକ୍ଚୁଆଲି ବ୍ୟବସାୟୀ ଜାତକ, କର୍ମ ଜାତକ। ଆପଣଙ୍କର କାହା ଅଣ୍ଡରରେ ଏ ପିଲା ଚାକିରି କରିବାଟା ମୁସ୍କିଲ ରହିବ, ବେଶୀ ଦିନ ଚାକିରି କରି ତିଷ୍ଠି ବି ମଧ୍ୟ ପାରିବନି। ତେଣୁ ଆପଣଙ୍କର ଏଇ ଜାତକ ବ୍ୟବସାୟୀ ଜାତକ। ସେ ଯଦି ପାରୁଛନ୍ତି, ତାଙ୍କର ସେ ଯଦି କୌଣସି ବ୍ୟବସାୟରେ ତାଙ୍କର ମନ ଅଛି, ତେବେ ବ୍ୟବସାୟ ଯଦି କରୁଛନ୍ତି ସେଇଥିରେ ସେ ଆଗକୁ ଉନ୍ନତି କରିପାରିବେ। ଜାତକରେ ଆପଣଙ୍କର ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁକି, ଛୋଟ ମୋଟ ଯେକୌଣସି ବ୍ୟବସାୟ କରନ୍ତୁ, ସେ ବହୁତ ଆଗକୁ ଉନ୍ନତି କରିବ। ଫାଇନାନ୍ସିଆଲି ମଧ୍ୟ ଭବିଷ୍ୟତରେ ସେ ବହୁତ ୱେଲ୍ ସେଟେଲ୍ଡ ରହିବେ। ମାତ୍ର ପିରିୟଡ଼ ଏବେ ଆଜ୍ଞା ବିଲକୁଲ ଭଲ ନାହିଁ। ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି, 2023 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ବିଲକୁଲ ଭଲ ପିରିୟଡ଼ ନାହିଁ ଏଇ ଜାତକରେ। ତାପରେ ଶନି ମହାଦଶାରେ ରବି ଅନ୍ତର୍ଦଶା ଆସିବେ, 2023 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ, ସେଇଟା ମଧ୍ୟ ଭଲ ନାହିଁ। ଏ ପିଲା ଯଦି ଚେଷ୍ଟା କରିବ, 2023 ମସିହା ଡିସେମ୍ବର ମାସ ପରେ ଯେକୌଣସି ବ୍ୟବସାୟ କରୁଛନ୍ତି ସେ ବ୍ୟବସାୟରେ ସେ ଉନ୍ନତି କରିବେ। ମାତ୍ର 2023 ମସିହା ଡିସେମ୍ବର ମାସ ପୂର୍ବରୁ ବେଶୀ ଇନଭେଷ୍ଟମେଣ୍ଟ କରିବେନି, କାହିଁକିନା ଫାଇନାନ୍ସିଆଲି ମଧ୍ୟ ସେଇ ପିରିୟଡ଼ଟା ପିଲାର ଏତେ ଭଲ ରହୁନାହିଁ। ଜାତକ ଦୃଷ୍ଟିରୁ ଶନି ମହାଦଶା ତାଙ୍କର କଟିଗଲା ପରେ, 2032 ମସିହାରେ ଶନି ମହାଦଶା ପଳେଇଲା ପରେ ବୁଧ ମହାଦଶା ଆସିବ 2032 ମସିହା ପରେ, ତାପରେ ତାର ଉନ୍ନତି ପିରିୟଡ଼ ଆରମ୍ଭ ହେବ। ଆଉ 10 ବର୍ଷ ଆପଣ ଟିକେ ୱେଟ୍ କରନ୍ତୁ ଏଇ ପିଲା ପାଇଁ, ତାପରେ ଦେଖିବେ ତାର ଫାଇନାନ୍ସିଆଲି ବହୁତ ଗ୍ରୋଥ୍ ହେଇକି ଆଗକୁ ୱେଲ୍ ସେଟେଲ୍ଡ ହେଇକି ବହୁତ ଆଗକୁ ଉନ୍ନତି ମଧ୍ୟ ସେ କରିପାରିବେ। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଘୋଡ଼ା ନାଲ ମୁଦି ଗୋଟେ ଧାରଣ କରିବାକୁ ଦିଅନ୍ତୁ। ଆଉ ଗୋଟେ ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନ୍ ମିଳେ, ୟେଲୋ ସାଫିୟାର ଷ୍ଟୋନ୍କୁ ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗର ୱିଥ୍ ଗୋଲ୍ଡରେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ କଟକରୁ କହୁଛି।
କଟକରୁ କିଏ କହୁଛନ୍ତି ମ୍ୟାଡ଼ାମ, ଜାଣିପାରିଲିନି।
ମ୍ୟାଡ଼ାମ, କଟକରୁ କହୁଛି। ମୁଁ ମୋ ପୁଅ ବିଷୟରେ ମ୍ୟାଡ଼ାମ ଜାଣିବାକୁ ଚାହୁଁଛି।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ପୁଅର ଜନ୍ମ ତାରିଖ ହେଉଛି ଜୁଲାଇ 1 2010, ଜୁଲାଇ 1 2010।
ଆଜ୍ଞା, ଜୁଲାଇ 1 2010, ସମୟ?
5ଟା 45, ସନ୍ଧ୍ୟା 5ଟା 45।
ସନ୍ଧ୍ୟା 5ଟା 45। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା। ପୁଅର ପାଠପଢ଼ା ବିଷୟରେ, ତା ଭବିଷ୍ୟତ କେମିତି କଣ ସେଇଠି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ତ ନିଶ୍ଚିନ୍ତ ଭାବରେ ଭଲ ଜାତକ। ଏଇ ଜାତକ ହେଉଛି ଆପଣଙ୍କର ଶତଭିଷା କୁମ୍ଭ ରାଶିର ଜାତକ, ଲଗ୍ନ ଜାତକରେ ଧନୁ ଲଗ୍ନର ଜାତକ, କୁମ୍ଭ ରାଶି ଧନୁ ଲଗ୍ନ ଜାତକ। ତ ଛୋଟ ପିଲା, ବହୁତ ଛୋଟ ପିଲା, ମାତ୍ର ଏବେ ସପ୍ତମ ଅଷ୍ଟମ ଭିତରେ, ସରି, ପଞ୍ଚମ ଷଷ୍ଠ ଭିତରେ ପାଠ ପଢୁଥିବ। ଜାତକରେ ରବି ବୁଧ ଏକତ୍ରିତ, ବୁଧାଦିତ୍ୟ ଯୋଗ ଜାତକ। ପାଠପଢ଼ା ଲାଇନ ତ ବହୁତ ଭଲ ରହିଛି, ପାଠପଢ଼ା ଲାଇନ ନିଶ୍ଚିନ୍ତ ଭାବରେ ଭଲ ରହିଛି। ବୁଧାଦିତ୍ୟ ଯୋଗ ଯେହେତୁ ଆଗକୁ ଉନ୍ନତି ମଧ୍ୟ କରିବ। ଜାତକରେ ବୃହସ୍ପତି ମଧ୍ୟ ତାଙ୍କର ଚତୁର୍ଥ କ୍ଷେତ୍ରରେ ବୃହସ୍ପତି ମଧ୍ୟ ଭଲ ରହିଛି, ମଙ୍ଗଳ ମଧ୍ୟ ଭଲ ରହିଛି, ବୁଧ ଭଲ ରହିଛି। ମୋଟାମୋଟି ଜାତକ ବହୁତ ଭଲ ଅଛି। ପାଠ ପଢ଼ିବା ସହିତ କର୍ମକ୍ଷେତ୍ର ମଧ୍ୟ ତାର ବହୁତ ଭଲ ରହିଛି। କୌଣସି ଆକ୍ଟିଭିଟିଜରେ ମଧ୍ୟ ସେ ଆଗକୁ ଉନ୍ନତି କରିପାରିବ। 2022 ମସିହାରୁ, ମାନେ ଏଇ ବର୍ଷ ଜାନୁଆରୀ ମାସରୁ ତାର ବୃହସ୍ପତି ମହାଦଶା ଆରମ୍ଭ ହେଲା, 16 ବର୍ଷ ପର୍ଯ୍ୟନ୍ତ ପାଠପଢ଼ାରେ ବହୁତ ଉନ୍ନତି କରିବ ଏଇ ପିଲା। ଆପଣ ଯେତିକି ଭାବିନଥିବେ ତାଠାରୁ ମଧ୍ୟ ଉନ୍ନତି କରିବ, ବହୁତ ଆଗକୁ ଭଲରେ ମଧ୍ୟ ରହିବ। ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ଶିବଙ୍କ ମଥାରେ ଟିକେ ପାଣି ଅର୍ପଣ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ମ୍ୟାଡ଼ାମ, କୋଉଠୁ କହୁଛନ୍ତି କହି ରଖନ୍ତୁ।
ହଁ ମ୍ୟାମ୍, ମୁଁ ମିତାଲି ସାହୁ କହୁଥିଲି ସମ୍ବଲପୁରରୁ।
ମିତାଲି ସାହୁ ମ୍ୟାଡ଼ାମ ସମ୍ବଲପୁରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ମୁଁ ମୋ ଝିଅ ବିଷୟରେ ଜାଣିବାର ଲାଗି ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
ସେ 21/5/2011, ଶନିବାର, ରାତି 1।
ମାନେ ରାତି ପାଇଲେ 22 ତାରିଖ ହଉଛି ନା ରାତି ପାଇଲେ 21 ହଉଛି?
ନାଇଁ, ରାତି ପାଇଲେ 22 ତାରିଖ ହଉଛି।
ଆଉ ଥରେ ଡେଟ୍ ଅଫ୍ ବାର୍ଥଟା କୁହନ୍ତୁ। 2011, 21/5/2011, ରାତି 1।
ଆଜ୍ଞା। 1।
ହଁ, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ପାଠରେ କେମିତି କଣ ପଢିବ ଆଗକୁ, କେମିତି କଣ ହେଇ ବିଷୟରେ।
ଏବେ କୋଉ କ୍ଲାସରେ ପଢୁଛି? ଏତେ ତ ଛୋଟ ଛୁଆ, 10 ବର୍ଷ ବୟସ।
ଏବେ ସେ ସିକ୍ସ କ୍ଲାସ୍ ପଢୁଛି ଆଜ୍ଞା।
କେତେ?
6 କ୍ଲାସ୍ ପଢୁଛି, ସେଇ ଷଷ୍ଠ ଶ୍ରେଣୀ ପଢୁଛି।
ସିକ୍ସ କ୍ଲାସରେ ପଢୁଛି। ଆଚ୍ଛା, ଜାତକ ଅନୁଯାୟୀ ଜାତକ ହଉଛି ଉତ୍ତରଷାଢ଼ ମକର ରାଶିର ଜାତକ, ଲଗ୍ନ ଜାତକ ଅନୁଯାୟୀ ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକରେ ଲଗ୍ନାଧିପତି ରାଶ୍ୟାଧିପତି ହେଉଛନ୍ତି ଶନି। ଶନି ମିତ୍ରଗୃହୀ ଅବସ୍ଥିତ, ନିଶ୍ଚିନ୍ତ ଭାବରେ ଭଲ ଅଛି ଜାତକ, ବହୁତ ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଚାରିଟା ଗ୍ରହ ଗୋଟେ ଘରେ ମଧ୍ୟ ଅବସ୍ଥିତ ରହିଛନ୍ତି। ପାଠପଢ଼ା ଲାଇନ୍ ଭଲ ଅଛି ପିଲାର, ପାଠପଢ଼ାରେ ମଧ୍ୟ ଉନ୍ନତି କରିବ, ଫାଇନାନ୍ସିଆଲି ମଧ୍ୟ ବହୁତ ଭଲ ରହିବ ଜାତକରେ। ଏଇ ଜାତକରେ ମଧ୍ୟ ରବି ଖରାପ ଅବସ୍ଥିତ। ରବି ଜାତକରେ ଆପଣଙ୍କର ରହିଯାଇଛି ବୃଷ ଘରେ ରବିଙ୍କର ସ୍ଥିତି। ପିଲା ପାଇଁ ଆପଣ ନିଜେ ଟିକେ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ରବିବାର ଦିନ ପାଠ କରନ୍ତୁ। ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା ଆପଣ ନିଜେ କରନ୍ତୁ, କାହିଁକିନା ଛୋଟ ପିଲା କିଛି ବି ପ୍ରତିକାର କରିପାରିବନି। ଆପଣ ରବିଙ୍କ ପାଇଁ ପୂଜା ଅର୍ଚ୍ଚନା ପିଲା ପାଇଁ କରନ୍ତୁ। ଆଉ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ମଧ୍ୟ ଆପଣ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଏତିକି କେବଳ ପ୍ରତିକାର କରନ୍ତୁ, ତେବେ ଦେଖିବେ ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେବ। ବର୍ତ୍ତମାନ ଚନ୍ଦ୍ର ମହାଦଶା କଣ୍ଟିନ୍ୟୁ କରୁଛି, ଟିଲ୍ 2024 ପର୍ଯ୍ୟନ୍ତ ଚନ୍ଦ୍ର ମହାଦଶା କଣ୍ଟିନ୍ୟୁ କରୁଛି। ତାକୁ ଆପଣଙ୍କର 2024 ପରେ ତାଙ୍କର ମଙ୍ଗଳ ମହାଦଶା ଆସିଲା ପରେ ସବୁ କ୍ଷେତ୍ରରେ ପିଲା ଉନ୍ନତି କରିବ। ପାଠପଢ଼ା ଲାଇନ୍, ଆଗକୁ ଭବିଷ୍ୟତ ତାଙ୍କର ବହୁତ ଭଲ ରହିବା, କର୍ମଜୀବନ ବହୁତ ଭଲ ରହିବା ଇତ୍ୟାଦି ସବୁ ପ୍ରକାର ଭଲ ଅଛି। ଆପଣ ମନେକରି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ, ପ୍ରତ୍ୟେକ ରବିବାର ଦିନ ସକାଳୁ ଆପଣଙ୍କର ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରିବେ। ଏଇ ଦୁଇଟା ପ୍ରତିକାର କେବଳ ଆପଣ ନିଜେ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାର ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ସସ୍ମିତା ସାହୁ କହୁଥିଲି ଯାଜପୁରରୁ।
ସସ୍ମିତା ମ୍ୟାଡାମ ଯାଜପୁରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
ଜନ୍ମ ତାରିଖ 4ଟା 10 ରବିବାର। ଜନ୍ମ ତାରିଖଟା ହଉଛି 26/9/1999।
26/9/99, ସମୟଟା ଆଉଥରେ କୁହନ୍ତୁ।
ସମୟଟା 4ଟା 10।
4ଟା। ମ୍ୟାଡାମ, ଆପଣ ଟିଭିର ଭଲ୍ୟୁମ୍ କାହିଁ ମ୍ୟୁଟ୍ କରୁନାହାନ୍ତି?
ଆଜ୍ଞା?
ଟିଭିର ଭଲ୍ୟୁମଟା ମ୍ୟୁଟ୍ କରନ୍ତୁ, ଇକୋ ହଉଛି।
ଆଜ୍ଞା।
4ଟା 10 ମିନିଟ୍ ଆପଣଙ୍କର ସନ୍ଧ୍ୟା ସମୟଟା?
4ଟା 10 ନାଇଁ, 4ଟା 10 ସକାଳ, ସନ୍ଧ୍ୟା ନାହିଁ।
ଭୋରୁ ଭୋରୁ।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଆପଣଙ୍କର? ଦେଖନ୍ତୁ, ଟିଭି ଭଲ୍ୟୁମ୍ ମ୍ୟୁଟ୍ କରୁନାହାନ୍ତି, ଆପଣଙ୍କର କିଛି ଜଣା ପଡୁନି ଆପଣଙ୍କର କ'ଣ କହୁଛନ୍ତି କ'ଣ ନାହିଁ।
ମ୍ୟାଡ଼ାମ, ମୁଁ ଟିଭି ଭଲ୍ୟୁମ୍ କମ୍ କରିଦେଇଛି। ଆମର ଏଠି ଗୋଟେ ଠାକୁରଙ୍କ ପାଖରେ ଇଏ ଚାଲିଛି ତ କୀର୍ତ୍ତନ, ସେଇଟା ଆପଣଙ୍କୁ ଶୁଭୁଛି।
କ'ଣ ଜାଣିବାକୁ କ'ଣ ଚାହୁଁଛନ୍ତି କୁହନ୍ତୁ।
ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି ମ୍ୟାଡ଼ାମ, ମାନେ ମ୍ୟାରେଜ କେବେ କ'ଣ ହବ, ଆଉ ନିଜ ଲାଇଫ ବିଷୟରେ ଜାଣିବାକୁ ଚାହୁଁଥିଲି, ଯୋଉଟା କି କିଛି ଗୋଟେ କରିବାକୁ ଚାହୁଁଛି ସେଇଟା ହଉନି, ହବା ପୂର୍ବରୁ ଭାଙ୍ଗିଯାଉଛି।
ଆପଣଙ୍କର ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହଉଛି ଆପଣଙ୍କର ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ଉତ୍ତର ଭାଦ୍ରବ ମୀନ ରାଶି ଜାତକ ସହିତ ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ବୁଧ ଏକତ୍ରିତ ରହିଛନ୍ତି। ମଙ୍ଗଳ ଆପଣଙ୍କର ଜାତକରେ ରହିଛନ୍ତି, ଆପଣଙ୍କର ସ୍ୱଘରେ ମଙ୍ଗଳଙ୍କର ସ୍ଥିତି। ଶନି ଜାତକରେ ନୀଚ ଅବସ୍ଥିତ ଶନିଙ୍କର ସ୍ଥିତି ରହିଛି। ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଶନି ନୀଚ ଅବସ୍ଥିତ ଯେହେତୁ ରହିଛନ୍ତି, ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ପୂଜାର୍ଚ୍ଚନା ଟିକେ କରନ୍ତୁ। ବିବାହଟା ଆପଣଙ୍କର ଜାତକ ଅନୁଯାୟୀ ଏତେ ଭଲ ଯୋଗ, ବିବାହ ଯୋଗଟା ଏତେ ଭଲ ଯୋଗ ଦେଖା ଦଉନାହିଁ। ସପ୍ତମାଧିପତି ଶନି ଆପଣଙ୍କର ନୀଚ ଅବସ୍ଥିତ ଯେହେତୁ ରହିଛନ୍ତି, ବିବାହ ପର ଜୀବନଟା ଆପଣଙ୍କ ପାଇଁ ଏତେ ଭଲ ନୁହେଁ। ତେଣୁ ମଙ୍ଗଳ ମଧ୍ୟ ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ, ଚନ୍ଦ୍ର ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ। ବୈବାହିକ ଜୀବନ ବାଧାବିଘ୍ନ ଦେଇକି ଗତି କରିବାର ସମ୍ଭାବନା ଯୋଗ ରହିଛି। ବର୍ତ୍ତମାନ କେତୁ ମହାଦଶା ଚାଲିଛି। କେତୁ ମହାଦଶା ବର୍ତ୍ତମାନ ଯେହେତୁ ଚାଲିଛି, ମାନସିକ ସ୍ତରରେ ଆପଣ ବହୁତ ବିଚଳତା ମଧ୍ୟ ରହିଛନ୍ତି। କେତୁ ଆପଣଙ୍କର ବର୍ତ୍ତମାନ କେତୁ ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। ପିରିୟଡ଼ ଏବେ ବିଲକୁଲ ଭଲ ନାହିଁ 2023 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ। ବିବାହ କେବେ ହବ ଆପଣଙ୍କର କୋଶ୍ଚିନ୍, 2023 ମସିହା ସେପ୍ଟେମ୍ବର ମାସ ପରେ ଯାଇକି ବିବାହ ଯୋଗ 2024 ମସିହା ଫେବୃଆରୀ ମାସ ମଧ୍ୟରେ ଦେଖାଦଉଛି। ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବିବାହ ନିଶ୍ଚିନ୍ତ ଭାବରେ ହବ। ମାତ୍ର ତା ପୂର୍ବରୁ ଶନିଙ୍କର ସମ୍ପୂର୍ଣ୍ଣ ପ୍ରତିକାର କରେଇବେ, ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରତିକାର କରେଇବେ, ତାପରେ ଯାଇକି ବିବାହ କରିବେ। ବୈବାହିକ ଜୀବନଟା ଆପଣଙ୍କର ଏତେ ସୁଖପ୍ରଦ ନାହିଁ। ତେଣୁ ବିବାହ ପୂର୍ବରୁ ନିଜେ କୌଣସି କର୍ମରେ ନିୟୋଜିତ ହୁଅନ୍ତୁ, ଯେକୌଣସି ବିଜନେସ୍ କରନ୍ତୁ ବା ଚାକିରି କରନ୍ତୁ, କିଛି ନିଜସ୍ୱ ଇନକମ୍ ରଖନ୍ତୁ, ତାପରେ ଯାଇକି ଆପଣ ବିବାହ କରିବେ। ତେବେ ବୈବାହିକ ଜୀବନରେ ଯେତିକି ବାଧାବିଘ୍ନ ଆସିଲେ ମଧ୍ୟ ତା ଆପଣ ମ୍ୟାନେଜ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା। ଆମେ ତ ଆଲୋଚନା କରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ଧନୁରାଶିର ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗ, ଆର୍ଥିକ ସ୍ଥିତି ଅନୁକୂଳ ରହିବ, ବନ୍ଧୁ ସୂତ୍ରରୁ ଲାଭବାନରେ ମଧ୍ୟ ରହିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭମୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ମନ ବିଷଣ୍ଣ ରହିବ, କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଡାକ୍ତରଙ୍କର ପରାମର୍ଶ ଲୋଡ଼ିବେ, କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ, ଦୁଶ୍ଚିନ୍ତା ଦେଇକି ଗତି କରିବେ, ଶାରୀରିକ କିମ୍ବା ମାନସିକ ଆଘାତ ପ୍ରାପ୍ତି ଯୋଗ ଦେଖାଦେଉଛି। ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ରହିବ, ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇକି ରୁହନ୍ତୁ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ପୂଜାର୍ଚ୍ଚନା ପାଇଁ ମନ ବଳିବ, କର୍ତ୍ତବ୍ୟନିଷ୍ଠ ରହିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ଆୟ ଅବ୍ୟାହତ ରହିବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମଧ୍ୟ ପ୍ରାପ୍ତି ଯୋଗ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ମନ ପ୍ରଫୁଲ୍ଲ ରହିବ, ସ୍ୱାସ୍ଥ୍ୟ ସଚେତନ ରହିବେ, ବନ୍ଧୁବାନ୍ଧବ ଗ୍ରହଣରେ ଦିନଟି କାଟିବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ, ଅର୍ଥ ସମ୍ମାନ ଲାଭ ଯୋଗ, ସାମାଜିକ ପ୍ରତିଷ୍ଠା ଏବଂ ଅକ୍ଷୁଣ୍ଣ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ଟିପ୍ସ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଓମେନ୍ସ ଡେ, ମୁଁ ଓମେନ୍ସ ମାନଙ୍କ ପାଇଁ ଟିପ୍ସ କହୁଛି। ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଖରାପ ଅବସ୍ଥିତ ଗତି କରୁଛି, ଆପଣଙ୍କର ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, ମନେ କରିକି ପାଦରେ ଗୋଟେ ଆପଣଙ୍କର ପାଉଁଜି ପିନ୍ଧନ୍ତୁ ଯୋଉଟାକି ଝୁଣଝୁଣ ସାଉଣ୍ଡ ହେଉଥିବ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆର୍ଥିକ କ୍ଷେତ୍ରରେ ଏଇଟା ବହୁତ ଅଗ୍ରଗତି ମଧ୍ୟ କରେଇଥାଏ। ଫାଇନାନ୍ସିଆଲି ବହୁତ ଇମ୍ପ୍ରୁଭମେଣ୍ଟ ଆପଣଙ୍କର କରେଇବା ସହିତ ଯେକୌଣସି ୱିଶ୍ ଆପଣଙ୍କର ରହୁଛି ତା ଠିକ୍ କରେଇଦେବ ଏବଂ ଆପଣଙ୍କର ମାନସିକ ଶାନ୍ତିକୁ ମଧ୍ୟ ଏହା ଠିକ୍ କରେଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।